ଶ୍ରୀଶ୍ରୀ ଜୟଦୁର୍ଗା ପୂଜା ଅନୁଷ୍ଠାନର ମାଟି ଅନୁକୂଳ। ଓଡ଼ପଡ଼ା ବ୍ଲକ ସିମିନଇ ଗ୍ରାମର ଗାନ୍ଧୀ ବଜାରସ୍ଥିତ ଶ୍ରୀଶ୍ରୀ ଜୟଦୁର୍ଗା ପୂଜା ପ୍ରତିଷ୍ଠାନର ଶାରଦୀୟ ଦୁର୍ଗା ପୂଜା ମୂର୍ତ୍ତି ନିର୍ମାଣ ପାଇଁ ଆଜି ଶୂନ୍ୟ ଅବସରରେ ମାଟି ଅନୁକୂଳ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣୀ ନଦୀ କୂଳ କମଗରା ନିକଟରେ ମା ଷୋଡ଼ଶ ପୂଜା ଭୋଗ ଲାଗି କରାଯାଇ ମାଟି ଅନୁକୂଳ କରାଯାଇଥିଲା। ଗ୍ରାମବାସୀ ଘଣ୍ଟବାଦ୍ୟ, ହରିବୋଲ, ହୁଳହୁଳିରେ ପରିବେଶ ଉତ୍ସବ ମୁଖର ହୋଇଥିଲା। 1972 ମସିହାରୁ ଆରମ୍ଭ ହୋଇଥିବା ଏହି ଦୁର୍ଗାପୂଜା ଅନୁଷ୍ଠାନର ଆଜି 52 ବର୍ଷରେ ପହଞ୍ଚିଛି। ସଭାପତି ଅଶୋକ କୁମାର ପରିଡ଼ା ଓ ସମ୍ପାଦକ ପ୍ରଣବନ୍ଧୁ ସିଂଙ୍କ ତତ୍ତ୍ୱାବଧାନରେ କର୍ତ୍ତା ସନ୍ତୋଷ କୁମାର ସିଂ ଓ ପୂଜକ ଜଗନ୍ନାଥ ମିଶ୍ର ପୂଜାବିଧି କରି ମାଟି ଅନୁକୂଳ କରିଥିଲେ। କମିଟିର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସିମେଲାଇ ଗାନ୍ଧୀ ବଜାର ପୂଜା ଅନୁଷ୍ଠାନର ଆଜି ସୋନିଆ ତିଥିରେ ମାଟି ଦୁର୍ଗା ପୂଜାଙ୍କ ମାଟି ଅନୁକୂଳ ହିଁ କରାଗଲା।
ଆଉ କେମିତି ମାଟିକୁ ଅନୁକୂଳ କରାଗଲା, କେମିତି ପୂଜା କରାଗଲା?
ଆଗ ପ୍ରଥମତଃ ହେଲା ଆସନ ଶୁଦ୍ଧି, ତାପରେ ହେଲା ପଞ୍ଚାମୃତ ସ୍ନାନ, ଜଳ ଶୁଦ୍ଧି, କର ଘଣ୍ଟି, ଘଣ୍ଟି ପୂଜା, ଦୀପ ପୂଜା, ବରୁଣ ପୂଜା, ପୁଣ୍ୟାବାଚନ, ତାପରେ ସଂକଳ୍ପ, ତାପରେ ଦେବୀ ଘଟ ପୂଜା, ତାପରେ ବରୁଣ ଆମର ନଦୀ ପୂଜା, ସ୍ଥାନପତି ପୂଜା, ସେଠୁ ଶିବଙ୍କ ପୂଜା ହେଇକିରି ପୂଜା କରେ ସବୁ।